ଏମିତିକି ସମସ୍ତେ କହିଲେ, ବଲିଉଡ ସିଙ୍ଗର ଅରଜିତ ସିଂଙ୍କୁ ଟକ୍କର ଦେଲା ପରି କଣ୍ଠଶିଳ୍ପୀ ଆମ ଓଡ଼ିଶାରେ ଜନ୍ମ ନେଇଛନ୍ତି। ଆଉ ସେ 150ରୁ ଅଧିକ ଚଳଚ୍ଚିତ୍ର ଗୀତ ଏବଂ ଅସଂଖ୍ୟ ଆଲବମ୍ ଗୀତରେ ସ୍ୱର ଦେଇ ଓଡ଼ିଆ ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। ଗୋଟିଏ ଦିନରେ 17ଟି ଗୀତ ଗାଇବା ସହ ଅଳ୍ପ ସମୟ ଭିତରେ 12,000ରୁ ଅଧିକ ଗୀତ ଗାଇସାରିଥିଲେ ହ୍ୟୁମାନ ସାଗର। ଏମିତି ଆଗରୁ କେବେ ଦେଖିବାକୁ ମିଳିନଥିଲା, ଆଉ ଯାହାକି ତାଙ୍କ ଗୀତ ଶ୍ରୋତାମାନଙ୍କୁ ମଧ୍ୟ ବାନ୍ଧି ରଖୁଥିଲା।
କିନ୍ତୁ ଗୋଟେ ସିଙ୍ଗର ହିସାବରେ ତାର ଯେତିକି କ୍ରେଜ୍ ଥିଲା, ମୁଁ ଦେଖିଛି ଅନେକ ହିରୋଙ୍କର ସେତିକି ନଥିବ। ଅନେକ ହିରୋ ମାନେ ତା ନାଁ ନେଇକରି ବି ନିଜକୁ ଏଷ୍ଟାବ୍ଲିଶ କରନ୍ତି, ଆଗକୁ ରଖନ୍ତି ଯେ ହ୍ୟୁମାନ ହ୍ୟୁମାନ।
2017 ମସିହା, ସେ ଭଏସ୍ ଅଫ୍ ଓଡ଼ିଶାର ସହ ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ଏକ ସଙ୍ଗୀତମୟ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ସେମାନେ ଏକାଠି ବହୁତ ଖୁସିରେ ଥିଲେ ଆଉ ହ୍ୟୁମାନ ସାଗରଙ୍କ ଲୋକପ୍ରିୟତା ଦିନକୁ ଦିନ ଆହୁରି ବଢ଼ି ଚାଲେ। ଲୋକଙ୍କର ସବୁଆଡ଼େ ଡିମାଣ୍ଡ ଥିଲା କେବଳ ହ୍ୟୁମାନ ସାଗର। ତାଙ୍କ ସ୍ୱରରେ ଏମିତି ଯାଦୁ ରହିଥିଲା। ହେଲେ ସେହି ସ୍ୱର ପୁଣି ଧୀରେ ଧୀରେ ଦବିବାକୁ ଲାଗେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଳି ଗଣମାଧ୍ୟମ ସାମ୍ନାକୁ ଆସିଯାଏ।
କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲୁ କି ହଁ, ମାଡ଼ ମାରିଛି ଠିକ୍ ଅଛି, ହଁ, ନିଶାରେ ମାରିଦେଲା, ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ। ତାପରେ ବି ତାଙ୍କର ଏତେ ଇଗୋ ଥିଲା ଯେ ସେ ମୋ ମା ବାପାଙ୍କୁ ପୁରା ଏତେ ଅଭଦ୍ର ଭାଷା କହି ଗାଳିକି ଆମକୁ ବାହାର କରିଦେଲେ। ସେଠି କେତେ ଶାଶୁ ଏବଂ ମୋ ସ୍ୱାମୀ।
2023 ମସିହା ବେଳକୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ତାଙ୍କ ବିବାହ ବିଚ୍ଛେଦ ଏକ ଲୋକପ୍ରିୟ ଖବରରେ ପରିଣତ ହୋଇଯାଇଥିଲା। ଏହି ସମସ୍ୟାଗୁଡ଼ିକ ତାଙ୍କ ମନକୁ ବିଚଳିତ କରିଦେଇଥିଲା ଏବଂ ସେ ଧୀରେ ଧୀରେ ନିଜକୁ ହରାଇବାକୁ ଲାଗିଥିଲେ।
ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ।
ଆଉ ପୁଣି ସ୍ତ୍ରୀ 3 ବର୍ଷର ଝିଅକୁ ନିଜ ପାଖକୁ ନେଇ ଚାଲିଗଲା, ଯାହାକୁ ବେଶୀ ଭଲ ପାଉଥିଲେ ହ୍ୟୁମାନ ସାଗର। ଆଉ ସ୍ତ୍ରୀ ଝିଅ ଦୂରେଇ ଗଲା ପରେ ପୁରା ଭିତରୁ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ନା ନିଜର ଦାୟିତ୍ୱ ନେଉଥିଲେ, ନା ନିଜକୁ ସମ୍ଭାଳି ପାରୁଥିଲେ। ଧୀରେ ଧୀରେ ସେ ଚିନ୍ତାରେ ବୁଡ଼ି ଚାଲନ୍ତି। ଏମିତିକି ଅନେକ ଷ୍ଟେଜ୍ ଶୋ କଲାବେଳେ ଦେଖିବାକୁ ମିଳିଥିଲା, ହ୍ୟୁମାନ ସାଗରଙ୍କ ଦେହ ଦୁର୍ବଳ ଦେଖାଯାଉଥିଲା। ସେ ବେଳେବେଳେ ଗୀତ ଗାଉଥିବା ସମୟରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗୀତ ଗାଇପାରୁନଥିଲେ, ଗୀତ ଭୁଲି ଯାଉଥିଲେ।
ଚାଲ ଚାଲ ଚାଲ, କର୍ମ କରି ଚାଲ, ଭଲ ଭଲ ସବୁ ତ ହବ ଭଲ, ମଜା ମସ୍ତିରେ ନାମ ଚାଲ।
ଆଉ ଏହି ସମୟରେ ହ୍ୟୁମାନ ସାଗରଙ୍କୁ ସୋସିଆଲ ମିଡିଆରେ ଲୋକମାନେ ଅଧିକା ଟ୍ରୋଲ କରିବା ଆରମ୍ଭ କରିଦିଅନ୍ତି। ଆଉ ସମୟ ଆସେ 11 ନଭେମ୍ବର 2025। ମାଆକୁ କଲ୍ କରି ପ୍ରଥମ ଥର ହ୍ୟୁମାନ ସାଗର କୁହନ୍ତି, "ମା, ମୋ ପେଟ ଫୁଲି ଯାଇଛି ଆଉ ଦେହରେ ଜ୍ୱର ଅଛି।" ମା କୁହେ ମେଡ଼ିକାଲରେ ଚିକିତ୍ସା ହେବା ପାଇଁ। କିନ୍ତୁ ହ୍ୟୁମାନ ସାଗର କୁହନ୍ତି, ଅନେକ ଷ୍ଟେଜ୍ ଶୋ ବାକି ଅଛି, ମୁଁ ଯିବି, ଖାଲି ମୋ ଶ୍ରୋତାମାନଙ୍କୁ ହାତ ହଲାଇ ଆସିଯିବି। କିନ୍ତୁ ତା ପରଦିନ ହିଁ ସେ ଆଉ ପ୍ରୋଗ୍ରାମକୁ ଯାଇପାରନ୍ତି ନାହିଁ। ଦେହ ପୁରା ଅସୁସ୍ଥ ହୋଇଯାଏ। ତାଙ୍କୁ କଟକର ଗୋଟିଏ ପ୍ରାଇଭେଟ୍ ମେଡ଼ିକାଲକୁ ନିଆଯାଏ। ସେଠାରେ ଦେହ ନିୟନ୍ତ୍ରଣକୁ ଆସେ ନାହିଁ। 14 ନଭେମ୍ବର 2025, ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱର ଏମ୍ସ ମେଡ଼ିକାଲକୁ ନିଆଯାଏ ଆଉ ଆଇସିୟୁରେ ତାଙ୍କର ଚିକିତ୍ସା ଚାଲେ। ଜଣାପଡ଼େ ଲିଭର, କିଡନୀ, ଫୁସଫୁସ ଅକାମୀ ହେବାକୁ ଲାଗିଛି। ଆଉ ସେତେବେଳକୁ ପୁରା ଓଡ଼ିଶାରେ ଏହି ଖବର ବ୍ୟାପିଯାଏ। 3 ଦିନ ପର୍ଯ୍ୟନ୍ତ ତାଙ୍କର ମେଡ଼ିକାଲରେ ଚିକିତ୍ସା ଚାଲେ। ସମସ୍ତେ ଆଶା ବାନ୍ଧିଥିଲେ ହ୍ୟୁମାନ ସାଗର ସୁସ୍ଥ ହୋଇ ଆସିବେ। କିନ୍ତୁ 17 ନଭେମ୍ବର 2025, ମେଡ଼ିକାଲରେ ଆଡମିଟ୍ ହେବାର ମାତ୍ର 3 ଦିନ ପରେ ଆଖି ବୁଜି ଦିଅନ୍ତି ହ୍ୟୁମାନ ସାଗର। ଦେହ ଭିତର ଅନେକ ଅଙ୍ଗ କାମ କରିବା ବନ୍ଦ କରିଦେଇଥିଲା। ପୁରା ଓଡ଼ିଶା ଥରି ଯାଇଥିଲା। ହ୍ୟୁମାନ ସାଗରଙ୍କ ଭଳି ମହାନ ସିଙ୍ଗରକୁ ଓଡ଼ିଶା ହରାଇଥିଲା। ଏମିତିକି ସୋସିଆଲ ମିଡିଆରେ ଆଲୋଚନା କରୁଥିବା ଲୋକେ ବି କାନ୍ଦି ପକାଇଥିଲେ। ସେପଟେ ହ୍ୟୁମାନଙ୍କ ମା ସହିପାରିନଥିଲେ। ଆଉ ଏହି ସମୟ ଭିତରେ ଓଡ଼ିଆ କଣ୍ଠଶିଳ୍ପୀ ଅର୍ପିତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଲେ ହ୍ୟୁମାନଙ୍କ ମା। କହିଲେ, ଅର୍ପିତା ପାଇଁ ତାର ଜୀବନ ଚାଲିଗଲା। ଏମିତିକି ଲୋକଙ୍କ ଭିତରେ ଅର୍ପିତା ଓ ହ୍ୟୁମାନଙ୍କ ପ୍ରେମ ସମ୍ପର୍କକୁ ନେଇ ଅନେକ ଚର୍ଚ୍ଚା ହୁଏ। କିନ୍ତୁ କେବେ ହ୍ୟୁମାନ କି ଅର୍ପିତା ଏହି କଥାକୁ ସ୍ୱୀକାର କରିନାହାନ୍ତି।
2-3 ମାସ ହେଲା ବିଲକୁଲ ଆସିଲାନି। ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ? ମୋ ପୁଅକୁ ଜୀବନ ଖାଇଲୁ। ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ ପ୍ରଶାନ୍ତ, ଅର୍ପିତା ଚୌଧୁରୀ।